ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏଭ୍ରିଡେ ୱିଥ୍ ବନିତାରେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି ନିଶ୍ଚିନ୍ତ କମେଣ୍ଟରେ କହିବେ, ମୁଁ ଟ୍ରାଏ କରିବି ଆଣିବା ପାଇଁ। ଆଉ ଏବେ ଚାଲନ୍ତୁ, ମୁଁ ଏବେ ନା ଗୋଟେ ନୂଆ ରେସିପି କରିବି। ନୂଆ ରେସିପି ତ ନୁହଁ, ମୁଁ ତ ପ୍ରାୟ ଟାଇମ୍ କରେ। ଆଉ ମୁଁ କଡି ଖିଚିଡି କେମିତି କରେ ସେଇଟା ଦେଖେଇବି। ତ ଆପଣମାନଙ୍କୁ ଯଦି ପସନ୍ଦ ଆସେ ଗୋଟେ ଥର ଟ୍ରାଏ କରିବେ, ଲେକିନ୍ ହାଲକା ଆଉ ଖାଇବାରେ ଟେଷ୍ଟ ବି ଆଉ ଦେହ ପାଇଁ ହେଲ୍ଦି ବି। ତ ଆପଣମାନେ ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରନ୍ତୁ କଡି ଖିଚିଡି। ମୁଁ ମୋ ଇଏରେ କେମିତି କରେ ତ ମୁଁ ସେଇଟା ଆଜି ଆପଣମାନଙ୍କୁ ଦେବି। ମୁଁ ବହୁତ ଇଜିରେ କରେ। ଆୟୁଷକୁ ପଠେଇଛି ଦହି ଆଣିବା ପାଇଁ, ଆୟୁଷ ଦହି ନେଇକରି ଆସିଲାନି।
Mummy, mummy, Mummy,
ଦହି କାଇଁ?
mummy, देखो, मैंने बोला अंकल थोड़ा सा चाहिए इतना।
Mummy, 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 अंकल
बस। अंकल पूरा बंडल उठा के
आंटी बेटी अंकल लेती आंटी।
दही लाया?
लाया।
लाया दही?
लाया।
कितना पैसा लिया?
बेटा नहीं है।
ଦେଖନ୍ତୁ ଆୟୁଷ କେମିତି ହଉଛି ଏଠି।
ମମି।
ଆୟୁଷ ତ ସବୁଠାରୁ ଛୋଟ, ଆମ ଘରେ ସବୁଠାରୁ ଛୋଟ ପିଲା ହଉଛି ଆୟୁଷ।
ମମି,
ଯେତେ ସବୁ ମସ୍ତି ଆୟୁଷ ପାଖରେ।
नहीं, ये देखो, ये वाला जो ये छोटा बैल है ना, ये सबसे ज्यादा मस्ती। इसका
ବାସ୍ ବାସ୍ ବାସ୍।
Mummy, mummy.
ମୁଁ ମୋ ମନ୍ଦିର
आप जानते हो कि इसका ऐसे कोई भी हाइट नहीं है जहाँ ये नहीं।
ମମି।
ନାଇଁ, ଟିଭି ନେଇ। ମୁଁ ଆପଣଙ୍କୁ ନା ମୋ ମନ୍ଦିର ଟିକେ ଦର୍ଶନ କରେଇ ଦଉଛି ଆଜି, ଦେଖେଇବି ନା। ଲାଇଟ୍ ବନ୍ଦ ହେଇଗଲାଣି। କି ଖୁସି ଖୁସି। ଆଜି ଶନିବାର ଅଛି ନା, ତ ପିଲାମାନେ ଘରେ ଅଛନ୍ତି, ସେଥିପାଇଁ ତାକୁ ବାହାରକୁ ବାହାର କରିନି, ନହେଲେ ସେ ବାହାରକୁ ବାହାରେ। ଖିଚିଡ଼ି ବନେଇବା ନା, ଖିଚିଡ଼ି ପାଇଁ ମୁଗ ଡାଲି ନେବା। ଖିଚିଡ଼ି, ସିମ୍ପଲ ଖିଚିଡ଼ି। ଦେହ ଫେହ ଖରାପ ହେଲେ ନା ଏମିତି ମୁଗ ଡାଲିର ଖିଚିଡ଼ି ବନେଇ ଖାଇବେ ନା, ଟେଷ୍ଟ ବି ଆସିବ, ଭଲ ଆସିବ। ଗୋଟେ ଗ୍ଲାସ୍ ମୁଗ, ତାକୁ ଟିକେ ନା ଫ୍ରାଏ କରିଦେବା। दिखाओ दिखाओ जेनिल, दिखाओ जेनिल, दिखाओ।
ये बोलो मम्मी।
हाँ, ये वाला।
हाँ।
Very good. हाँ।
दादी।
हाँ, करो।
ये बोला।
हाँ।
वो बोला दीदी बटरफ्लाई डांस कीजिए।
हाँ, ये स्काई करो, ये स्काई को कलर करो, ये कलर करो स्काई को।
ठीक है।
ये वाला। ପାଖରେ ନ ବସିଲେ ମୁଣ୍ଡଟାକୁ ଖରାପ କରିଦେବି। ଏଠି ନା ମୁଁ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଅଦାକୁ ଭଲ ଭାବରେ ଛେଚି ନେଇଯାଇଛି। ତାପରେ ମୁଁ ଦହି ନେଇଯାଇଛି। ଦହିରେ ସେ ଯେଉଁ କଞ୍ଚା ଅଦା ଆଉ କଞ୍ଚା ଲଙ୍କା, ଅଦା, ଭୃସଙ୍ଗ ପତ୍ର ଛେଚିଥିଲି ନା, ସେଇଟାକୁ ମୁଁ ପକାଇ ଭଲ ଭାବରେ ମିକ୍ସ କରିଛି। ବେସନ ବି 2.5 ଚାମଚ ମୁଁ ବେସନ ଦେଇଛି, କାରଣ ଦହିଟା ଫାଟିଯିବନି। ତ ତାକୁ ପକାଇକିନି ଭଲ ଭାବରେ ତାକୁ ମିକ୍ସ କରିବେ। ଆଉ ମିକ୍ସ କରିସାରିଲା ପରେ ନା ପାଣି ଯେତିକି ଦେବା କଥା ସେତିକି ପାଣି ଦେବେ। ବିନା ପାଣିରେ ଆଗ ମିକ୍ସ କରିଦେବେ, ତାପରେ ପାଣି ଦେବେ। ତ ଏଇଟା ମୋର ହେଇଯାଇଛି, ଲିକ୍ୱିଡ଼ ପ୍ରସ୍ତୁତ ହେଇଯାଇଛି। ଆଉ ସେଠି ମୁଁ ମୁଗ ବି ଭାଜିକିରି ରଖିଦେଇଛି ଖିଚଡ଼ି ପାଇଁ। ଆଉ ଏବେ ମୁଁ ପ୍ୟାନ୍ ବସେଇ ଦେଇଛି। ଆଉ ଏଠି ମୁଁ ନା ଜିରା, ସୋରିଷ, ମେଥି, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ବଡ଼ ଇଲାଇଚି ନେଇଯାଇଛି। ଆଉ ଏଠି ମୁଁ ଘିଅ ନେଇଯାଇଛି। ଘିଅରେ ମୁଁ ନା ସେ ଯେଉଁ ଖଡ଼ା ମସଲା ଥିଲା ନା, ତେଜପତ୍ର, ଗୁଜୁରାତି, ଇଲାଇଚି ବଗେରା, ତାକୁ ମୁଁ ସବୁ ପକାଇ ଦେଇଛି। ଆଉ ତାପରେ ମୁଁ ସେ ଜିରା, ସୋରିଷ ଆଉ ମେଥି ଦାନା ପକାଇ ଦେଇଛି। ତାପରେ ମୁଁ ଭୃସଙ୍ଗ ପତ୍ର ଗୋଟା ଗୋଟା ପାଟିକି ଭଲ ଲାଗିବନି ବୋଲି ସେଇଟା ମୁଁ କାଟିକିନି ପକାଇବି। ଆଉ ଏଠି ମୁଁ ହେଙ୍ଗୁ ପକାଇ ଦେଇଛି। ହେଙ୍ଗୁଟା ପେଟ ପାଇଁ ବହୁତ ଭଲ, ସବୁଥିରେ ହେଙ୍ଗୁ ଆମର ପଡ଼େ। ତ ହେଙ୍ଗୁ ମୁଁ ପକାଇ ଦେଇଛି। ହେଙ୍ଗୁ ପକାଇ ସାରିଲା ପରେ ମୁଁ ଏଠି ନା ଭୃସଙ୍ଗ ପତ୍ର ପକାଉଛି ଆଉ ହଳଦୀ ପକାଉଛି। ଭୃସଙ୍ଗ ପତ୍ର ହଳଦୀ ନା ଏକାବେଳେ ପକାଇଦେବେ, କାହିଁକିନା ବିନା ହଳଦୀରେ ହୁଏନି। ନହେଲେ ଏଥିରେ ହଳଦୀ ନ ପ୍ରାୟତଃ ପକାନ୍ତିନି, କିନ୍ତୁ ମୁଁ ପକାଏ, କାହିଁକି ଯେଉଁ ବିନା ହଳଦୀରେ ତ ଖାଆନ୍ତିନି ଆମ ଓଡ଼ିଆରେ, ସେଥିପାଇଁ ମୁଁ ହଳଦୀ ପକାଏ। ଆଉ ତାପରେ ଏଇଟାକୁ ଫ୍ରାଏ ଟିକେ କରିକିନି ସେ ଯେଉଁ ଆମର ବନେଇଥିଲେ ଦହି ଆଉ ବେସନ, ସେଇଟାକୁ ମୁଁ ଢାଳି ଦେଇଛି। ଆଉ ଏବେ ସେଇଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏପଟରେ ମୁଁ ମୁଗ ଡାଲି ଭାଜିକିରି ନେଇଯାଇଛି, ତା ଦେହରେ ଚାଉଳ ବି ସେମ୍ କ୍ୱାଣ୍ଟିଟିର ନେଇଯାଇଛି। ତ କୁକରରେ ଘିଅ ଆଉ ଜିରା, ହଳଦୀ ନେଇଯାଇଛି, ହେଙ୍ଗୁ ଟିକେ ନେଇଯାଇଛି। ଆଉ ତା ଦେହରେ ସେ ଚାଉଳ ଆଉ ମୁଗକୁ ଦେଇଦେଇଛି। ଯେତିକି ମୁଗ ଚାଉଳ ଦେବେ ନା, ତାର 2 ଡବଲ ପାଣି ଦେଇଦେବେ।
ମୁଁ 2 ଗ୍ଲାସ୍ ଚାଉଳ ମୁଗରେ 2.5 ଗ୍ଲାସ୍ ପାଣି ଦେଇଥିଲି। ଆଉ ଏବେ ମୁଁ କଡ଼ିରେ ଟିକେ ଧନିଆ ପତ୍ର ପକାଇ ଦେଇଛି ତା ଭଲ ବାସ୍ନା ପାଇଁ। ଆଉ ଘି କୁକର୍ରେ 2ଟା ସିଟି ଆସି ସାରିଲା ପରେ କମ୍ ଆଞ୍ଚରେ 5 ମିନିଟ୍ ବସାଇବେ। ଆଉ ତାପରେ ଘିଅ ଉପରେ ବହୁତ ଭଲ ଭାବରେ ଘିଅ 2-3 ଚାମଚ ଦେଇଦେବେ। ବହୁତ ୟମି ଏଇଟା, ବହୁତ ହେଲ୍ଦି ବି। ତ ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ ଦେଖନ୍ତୁ କେମିତି ହେଇଛି। ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ ୟମି ୟମି କଡ଼ି ଖିଚିଡ଼ି। ତ ଆଜି ପାଇଁ ରହୁଛି। ଆପଣ ଗୋଟେ ଥର ଟ୍ରାଏ କରି ମୋତେ କମେଣ୍ଟ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।